ଭଦ୍ରକ ବାସୁଦେବପୁର ବରଣ୍ଡୁଆ ସେବା ସମବାୟ ସମିତିର ସଭାପତି ନାଗେନ୍ଦ୍ର ବିଶ୍ୱାଳଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 10ଟି ସ୍ଥାନରେ ଚଢ଼ାଉ। ଶ୍ୱଶୁର ଘର ଗାଁ ରାସ୍ତାରେ ଜ୍ୱାଇଁଙ୍କ ମୃତଦେହ ଉଦ୍ଧାର। ବଲାଙ୍ଗୀର ମୁରିବାହାଲ ଥାନା ବଡ଼ସାଇମାରାର ଘଟଣା। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବାଟବଣା କେବିକେ ଯୋଜନା ରକ୍ଷଣାବେକ୍ଷଣ ଅଭାବରୁ କାମରେ ଆସୁନି ପ୍ରକଳ୍ପ। ମୌଳିକ ସୁବିଧା ପାଇଁ ହନ୍ତସନ୍ତ କୋରାପୁଟର ଦୟାନିଧିଗୁଡ଼ା ଗାଁ ଲୋକେ। ମୟୂରଭଞ୍ଜ କରଞ୍ଜିଆ ଓ ଠାକୁରମୁଣ୍ଡା ବ୍ଲକରେ ପାଣି ସମସ୍ୟା। ଦୂଷିତ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ପ୍ରଶାସନ ପକ୍ଷରୁ ଖାଲି ପ୍ରତିଶ୍ରୁତି, ସମାଧାନ ଶୂନ।